ଯଥେଷ୍ଟ ନୁହେଁ। ଖଚବଚ ଶବ୍ଦ ଓ ଭାବ ଯଥେଷ୍ଟ ନୁହେଁ ମୋର ଆୟୁଷ୍କାଳ ସବୁକୁ ଭୋଗିବା ଓ ବଞ୍ଚିବା। ଖଚବଚ ଶବ୍ଦ ଓ ଭାବ ଯଥେଷ୍ଟ ନୁହେଁ ମୋର ଆୟୁଷ୍କାଳ ସବୁକୁ ଭୋଗିବା ଓ ବଞ୍ଚିବା। ହୁଏତ ହଜାରେ ଜନ୍ମ ନେବାକୁ ବି ପଡ଼ିପାରେ ମୋତେ, ନଚେତ୍ ଅସମ୍ଭବ ସଭିଙ୍କୁ ଛୁଇଁବା। ହୁଏତ ହଜାରେ ଜନ୍ମ ନେବାକୁ ବି ପଡ଼ିପାରେ ମୋତେ, ନଚେତ୍ ଅସମ୍ଭବ ସଭିଙ୍କୁ ଛୁଇଁବା। ଅଥଚ ମୁଁ ଥକିବିନି, ଅଥଚ ମୁଁ ବି ଥକିବିନି ବାରମ୍ବାର ଜନ୍ମିବାକୁ ଯଦି ସୁଯୋଗ ମିଳେ। ଏତିକି ତ ଛାତିରେ ହାତ ଦେଇ କହିଦେଇପାରିବି। ତୁମକୁ କୋଳେଇ ନେଇ ମୁହଁରେ ତୁମର ଚୁମିବା ବେଳେ ଯେଉଁ ବିମୁଗ୍ଧ ଶବ୍ଦଟିଏ ସ୍ଫୁରଣ ହୁଏ ଓ ଯେଉଁ ସମର୍ପଣର ଭାବ ଆମକୁ ଚଉଦିଗରୁ ଘେରିଯାଏ, ସେତିକିକୁ ଭୋଗିବା ପାଇଁ ହୁଏତ ମୋତେ କାଳ କାଳ ଲାଗିଯାଇପାରେ। ଏତିକି କହିଦେବାକୁ ମୁଁ ସଙ୍କୋଚ କରିବିନି କେବେ। ଶବ୍ଦ ଓ ଭାବର ବିଶାଳ ଆକାଶ ଭେଦିବାକୁ ହେଜିବାକୁ ଜମାରୁ ଯଥେଷ୍ଟ ନୁହେଁ ଗୋଟେ ଆୟୁଷ୍କାଳ, ଜମାରୁ ଯଥେଷ୍ଟ ନୁହେଁ।